ପଡ଼ିଛି, ତା ଶାଗୁଣା 2 ଦିନ ହେଲା କିଛି ଖାଇନି। ସେ କହୁଛି, ୟା କତିକି ଗଲେ ଇଏ ତ ମୁର୍ଦାଟା ପଡ଼ିଛି, କିଛି ଖାଇଦେବି ଆଉ।
ହୁଁ।
ସେ ଯାଇ ତା କତିରେ ପହଞ୍ଚିଗଲା। ପହଞ୍ଚି ତା ସାରା ବଡ଼ି ସବୁ ଲକ୍ଷ୍ୟ କଲା। ସେ କ'ଣ ଜାଣିପାରିଲା, ଆଉ ତାକୁ ଖାଇଲାନି।
ସେଠି ବସିଲା।
ସେଇଠି ବସିଲା, ସେଇଠି ତାକୁ ଜଗି ବସିଲା। କହିଲା, ଆଉ କାଳେ ବି ଖାଇଦେବ ଆସିକିରି, ଭୁଲ ହେଇଯିବ ଜିନିଷଟା।
ହୁଁ।
ଗୋଟେ ବିଲୁଆ ଆସି ତା କତିରେ ପହଞ୍ଚିଲା। ସେ କହିଲା, ଭାଇ, ମୁଁ 2 ଦିନ ହେଲା ଉପାସ, ଆଉ ଯଦି ଭଲ ଜିନିଷଟା ପାଇଛୁ ତ ଖାଉନୁ କ'ଣ, ବଇଛୁ କ'ଣ ଏଠି? ଭାଇ, ୟାକୁ ଖାଇବି କେଉଁଠୁ, ମୁଁ କିଛି ଚିନ୍ତା କରିପାରୁନି। ନା, କ'ଣ ଚିନ୍ତା କରୁନୁ? ତୁ ଯୋଉଠି ପାଇଲୁ ସେଇଠି ଖା।
ଖୁମ୍ପି ଖାଇବୁ।
ଖୁବି ଖାଇଛୁ, ମୋତେ ଭୋକ କଲାଣି ବହୁତ, ତୁ ନହେଲେ ନ ଖାଉଛୁ, ମୁଁ ଖାଇବି।
ହୁଁ।
ତୁ ଯଦି କିଛି ନ ଖାଉଛୁ, ମୁଁ ଯାଉଛି ତା ହାତଟା ଆଗେ ଖାଇଦେବି। ହାତ ଖାଆନା, ଖାଆନା, ଛୁଉଁନା ତାକୁ। ହାତ ତା ଜୀବନ ସାରା ଭିତରେ ପାପ କରିଛି, କୌଣସି ରଙ୍କି ଦୁଃଖୀକି ମୁଠାଏ ଭିକ ଦେଇନି।
ତାକୁ ମାରିଛି ଲୋକ।
ବହୁତ ଲୋକଙ୍କୁ ମର୍ଡ଼ର କରୁଛି, ହାତରେ ଛୁରୀ ଭୁଜାଲି ଧରିଛି, ମଦ ଗଞ୍ଜେଇ ମଳିଛି। ଭଗବାନଙ୍କ ପାଇଁ କୋଉଦିନ ଫୁଲ ଟିକେ ତୋଳିନି କି ଫୁଲଟା ଦେଇନି। ହାତ ଅପବିତ୍ର, ହାତକୁ ଛୁଉଁନା।
ପାଇନି।
ଯଦି କହୁଛୁ ହାତ ଅପବିତ୍ର, ତା ପେଟଟା ଖାଇଦେ, ପେଟ ଭାରି ମାଉସୀ ହେଇଛି, ଭଲ ପେଟଟା। ଆରେ, ପେଟକୁ ଖାଆନା, ଯେତେ ଅସତ୍ ଧନ କମେଇଛି ସବୁ ୟାରି ଭିତରେ ପଇଛି। ପେଟଟା ହେଉଛି ଭାରି ଖରାପ ଜିନିଷ। ସବୁ ଜିନିଷ ୟାରେ ପୁରେଇଛି, ଅସତ୍ ଜିନିଷ ଯେତେ ଯେଉଁଠି ଯାହା କରିଛି, ଯାହା ଖାଇ ସବୁ ପୁରେଇଛି, କିନ୍ତୁ ଆକୁ ଖାଆନା। ସବୁ ଖାଲି କହୁଛୁ ମନା କରୁଛୁ ଖାଇବାକୁ, କ'ଣ ଖାଇବି? ନଜର ତା ପାଦକୁ ଗୋଡ଼କୁ ଖାଇଦେବି ଆଉ। ତା ଗୋଡ଼କୁ ଖାଆନା। କାଇଁ ନା ଇଏ କୌଣସି ତୀର୍ଥସ୍ଥାନକୁ ଇଏ ପାଦ ଭ୍ରମଣ କରିନି,
ପବିତ୍ର ସ୍ଥାନ ଯାଇନି।
ପବିତ୍ର ସ୍ଥାନ ଯାଇନି, ପ୍ରଭୁଙ୍କ ଧାମରେ କୋଉଦିନ ପାଦ ପଡ଼ିନି, ପାଦ ଅପବିତ୍ର।
ହୁଁ।
ଆଉ ସବୁ ଯଦି କହୁଛୁ ଅପବିତ୍ର, ଲାଷ୍ଟକୁ ଟିକେ ଆଖି ଟିକେ ଖାଇଦେବି, ଦେଖିବା ଯାହା ହେବ।
ଆଉ କ'ଣ
ନା, ଆଖି ହେଉଛି ଭାରି ଡେଞ୍ଜର ଜିନିଷ। ଶରୀର ଭିତରେ ସବୁଠୁ ଡେଞ୍ଜର ଜିନିଷ ହେଲା ଆଖି। ଆଖିରେ ସେ ସବୁବେଳେ ଖରାପ ଜିନିଷ ହିଁ ଦେଖିଛି, ପାପକୁ ସବୁବେଳେ ଦେଖିଛି।
ଦେଖିଛି? ପାପ ଜିନିଷ ଦେଖିଛି।
ଭଗବାନଙ୍କ ରୂପ ଗୁଣ ଦିନେ ଦର୍ଶନ କରିନି, ଭଗବାନଙ୍କ କିଛି କତିକି ଜମା ଯାଇନି, ଭଗବାନଙ୍କୁ ଦେଖିନି, ଖାଲି ଇଏ ମିଛ ମାୟାରେ ପାପ ଜିନିଷ ଦେଖି ତାର ଆଖି ପାଇଛି।
ଭଗବାନଙ୍କୁ ଦର୍ଶନ କରିନି, ଦେଖିନି।
ଆଖି କିନ୍ତୁ କ'ଣ ଖାଇବ ନା, ଏମିତି ଏମିତି ସବୁ ଖାଇଲେ ମୁଁ ମରିଯିବି, ଆଉ ଖାଇବି କାହାକୁ ଆଉ? ତା କାନକୁ ଚୋବେଇବି, ଲାଷ୍ଟ କାନ ଟିକେ ଏତିକି ଖାଇଦେଇ ଯିବି ଆଉ।
ହଁ।
କାନ ବି ଖାନା। ଖରାପ ଜିନିଷ ସବୁବେଳେ ଶୁଣୁଛି ସେ। ଜୀବନରେ କେତେବେଳେ ଭାଗବତ ଗୀତା ଭଗବାନଙ୍କ ଜିନିଷ ଶ୍ରବଣ କରି ମୋଟେ କରିନି କିଛି, କେବଳ ଏଇ ଖରାପ ଜିନିଷ ହିଁ ଶୁଣୁଛି ସବୁବେଳେ। କିନ୍ତୁ ସେଇଥିପାଇଁ କହିଲେ ଟିକେ ପାଦ ପଡ଼ିଗଲା ବୃନ୍ଦାବନ ମୁଖେଇଛ ତ, ମୁଁ ସେଇ କଥାଟା ମନେ ପଡ଼ିଲା। ଲାଷ୍ଟକୁ ଶାଗୁଣା ଫେରିକିରି ଗଲା, ବିଲୁଆ ଫେରିକିରି ଗଲା, ସେଇଠି ମୁର୍ଦା ସେଇଠି ରହି ରହିକିରି ପଚି ପଚି ମଲା। ଆମେ ଆଜି ଶିକ୍ଷା କ'ଣ ଦରକାର?
କ'ଣ ଶିଖିବା?
ଭଗବାନଙ୍କ କର୍ମଟା ନିହାତି କରିବା ଆବଶ୍ୟକ। ନ କଲେ ଏମିତିକି ତମକୁ କୁକୁର ବିଲୁଆ ଛୁଇଁବେନି।
ହୁଁ।
ମଣିଷ ତ ପାଖରେ ବସିବେନି, ସେ ଦୂରର କଥା, ତମକୁ କୁକୁର ବିଲୁଆ ଛୁଇଁବେନି।
ବିଲ ଛୁଇଁବେନି।
ଇଏ କାମ ନ କଲେ ତମ ସବୁ ସେଇଠି ପଡ଼ି ପଡ଼ିକିରି ପଚିଯିବ, ତମକୁ ଗୋରୁ କେହି ଛୁଇଁବେନି, କୁକୁର ବିଲୁଆ।
କୁକୁର ବିଲ ଛୁଇଁବେନି।
ତେଣୁକରି ଯେତିକି ଆମେ ପାରିବା, ଆମେ କହୁଛୁ ଜ୍ଞାନୀ ଲୋକ କ'ଣ, ଯେତିକି ପାରିବା ଭଗବାନ କତିକି ଆସିବା, ତାଙ୍କ ରୂପ ଗୁଣ ଟିକେ ଦେଖିବା କି ତାଙ୍କ ପାଇଁ କୀର୍ତ୍ତନ ଟିକେ କରିବା, ତାଳି ମାରିବା, ଝାଞ୍ଜ ନ ହଉ ତାଳ ନ ହଉ, ତାଳି ଟିକେ ମାରିଲେ କି ଦାଣ୍ଡ ଟିକେ ଓଳେଇ ଦେଲେ କି ଆମ କର୍ତ୍ତବ୍ୟ ଅନୁସାରେ କାହାକୁ ଟଙ୍କାଟା 5 ଟଙ୍କା ଦେଇପାରିଲେ, ଯୋଗୀ ଭିକାରୀକି ମୁଠାଇ ଦେଇପାରିଲେ, ସେ କ'ଣ ତମକୁ କିଏ ଡିମାଣ୍ଡ କରୁଛି ମୋତେ 5 ଗୁଣି ଚାଉଳ ଦିଅ ବୋଲି? ଆମେ ମୁଠାଇ ଦେବା।
ସାରେ, ଭଗବାନଙ୍କୁ କେମିତି ଡାକିବା? ଭଗବାନ କୋଉ ନାମରେ ଆମେ ଡାକିବା?
ଭିକାରୀଟା ଆଇଛି, ତାକୁ 5 ଟଙ୍କା ଦେବା। ଆମେ ନାମ କ'ଣ ଜାଣୁଛୁ? ଆମେ ତ ସେ ମହାମନ୍ତ୍ର କରୁଛୁ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ।
କେଉଁ ନାମଟା ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ।
ଆଚ୍ଛା
ଠାକୁରଙ୍କର 80 ପ୍ରକାର ନାମ, ତେଣୁ ଯିଏ ଯେଉଁ ନାମକୁ ଭଲ ପାଉଛି ସିଏ ଡାକିବ।
ଯୋଉ ନାମକୁ ଭଲ ପାଉଛ।
ଆମେ ସେଇ ଗୋପାଳ ମନ୍ତ୍ରରେ ଆମର ଡକା ହେଉଛି। ତେଣୁକରି ଯିଏ ଯେଉଁ ପ୍ରକାର ଜାଣିଛି ସେ ସେବା ଡାକିବ, ଆଉ କ'ଣ।
ସାର୍, ମହାମନ୍ତ୍ର ଟିକେ କହିଲେ।
ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜ୍ଞା।
ହରି ବୋଲ।
ହରି ବୋଲ। ଇଏ ହେଉଛନ୍ତି ଆମର ଅଲେଖ ସାର୍,
ହୁଁ।
ହୁଁ
ଆମର ରାଧାମାଧବ ନାମ ସଂଘର ମାନେ ଯିଏକି ସବୁ ସଙ୍ଗୀତ ମନେ ରଖିପାରନ୍ତି ଏବଂ ଆମର କେତେବେଳେ କେଉଁ ପ୍ରୋଗ୍ରାମ ହେବ ତାର ସିଡ୍ୟୁଲ୍ ଧାରା ବିବରଣୀ ମଧ୍ୟ ଏ ଅଲେଖ ପ୍ରଭୁ ଭଲ ଭାବରେ ଜଣା।
ହୁଁ।
ଆଉ ବହୁତ ସୁନ୍ଦର କୀର୍ତ୍ତନ ଆଉ ଅମାୟିକ ଲୋକଟେ।
ହଁ, ଇଏ ଟିକେ ବି ଚିନ୍ତା କରି କରି ଦାଢି ବେଶୀ ପାଚିଗଲାଣି।
ଆଉ ଇଏ ହେଉଛନ୍ତି ଆମର ଦାଢ଼ି ବାବା, ବାବାଜୀ ପ୍ରଭୁ,
ହୁଁ।
ଦାଢ଼ି କାଟିଲେଣି ପରା,
ଯିଏକି ତାଙ୍କର ଦାଢ଼ି କାଟି ଦେଇକରି ବର୍ତ୍ତମାନ 12 ବର୍ଷର ପିଲା ଭଳି ଦେଖାଯାଉଛନ୍ତି। ଆମେ ତାଙ୍କୁ ଅନୁରୋଧ କରିବୁ
ଦାଢ଼ି
ବାର ବର୍ଷ ପିଲାଙ୍କର କଣ ଧଳା ନିଶ?
ଆଗାମୀ ଦିନମାନଙ୍କରେ
ଆଗାମୀ ଦିନକୁ ଦାଢ଼ି, ଆଗାମୀ ଦିନକୁ ଦାଢ଼ି ରଖିବେ।
ଚୂନ ମରା ହେଇଛି ଆଉ କ'ଣ, ଆମେ ତାଙ୍କୁ ଆଗାମୀ ଦିନମାନଙ୍କରେ ଦାଢ଼ି ଟିକେ ରଖିବେ। ତାଙ୍କର ସେ ଦାଢ଼ି ଯେଉଁ ରୂପ ଆମକୁ ଭାରି ବହୁତ ଭଲ ଲାଗୁଥିଲା।
ମାନେ ବହୁତ ପୁରୁଣା, 5-7 ହଜାର ବର୍ଷ ତଳର ବାବାଜୀ ଭଳି ସେ ଲାଗୁଥିଲେ।
ହଁ, ଠିକ ବା।
ଆଉ ସିଏ ମାତୃଭକ୍ତ ବି ମଧ୍ୟ।
ନମାଜି ନୁହଁ।
ତାଙ୍କ ମାଆଙ୍କର ଯେତେବେଳେ ମା ନା ବାପାଙ୍କ ବେଳକୁ ଦାଢ଼ି କଟା ହେଲା, ମାଆଙ୍କ ପାଇଁ ଗୋଟେ ଭଲ ପୁଅ ହିସାବରେ ସେ ତାଙ୍କର କେତେ ଫୁଟ ଦାଢ଼ି ବାବା ହବ? 2 ଫୁଟ ହବ?
ନାହିଁ ତଳକୁ ଥିଲା।
ନାହିଁ ତଳକୁ ମାନେ 3.5 ଫୁଟ, 3.5 ଫୁଟ ପାଖାପାଖି ହବ। ସେ ଦାଢ଼ିକି ବାବା କାଟିଦେଲେ ନିଜ ମା ପାଇଁ। ହଁ।
ବେଶୀ ହବ।
ଆମେ ଅନୁରୋଧ କରିବୁ, ସେ ନିଶ୍ଚିନ୍ତ ଆଗାମୀ ଦିନମାନଙ୍କରେ ଦାଢ଼ି ରଖିବେ ଏବଂ ତାଙ୍କର ସେ ଦାଢ଼ି ଗୋଟେ ଭଲ ମାନୁଥିଲା ବି ତାଙ୍କୁ। ଜୟ ଜୟ ଶ୍ରୀ ରାଧେ। ପୁଣି ଆମେ ଅନୁରୋଧ କରିବୁ ସାର୍ଙ୍କୁ, ଆପଣମାନଙ୍କୁ ଏକ ନୂଆ ଗପ କହିବେ। ସାର୍, ଏ ଗପର ନାଁ କ'ଣ ଦେବା?
ଗପର ନାଁ କ'ଣ? କର୍ମ ଅନୁସାରେ ଫଳ ଆଉ।
କର୍ମ ଘେନି ଫଳ ଆଉ। ହଉ, ରାଧେ ରାଧେ ସାର୍।
ରାଧେ।